ଜୟ ଜଗନ୍ନାଥ। ଆସନ୍ତା 3 ଦିନ ପରେ ପରେ ଆଉ ଏକ ଘୂର୍ଣ୍ଣିବଳୟ ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଅଲରେଡ଼ି IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କନଫର୍ମ କରିଦେଇଛି କି ଆସନ୍ତା 5 ତାରିଖ ସୁଦ୍ଧା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହୋଇକି ଲଘୁଚାପ ପରେ ପରେ ଆହୁରି ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପରେ ପରିଣତ ହେବ। କିନ୍ତୁ ସବୁଠୁ ବଡ଼ ଟୁଇଷ୍ଟ ଏଇଠି ଆସୁଛି କ'ଣ ନା, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବିଭିନ୍ନ ନ୍ୟୁଜ୍ ମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ କି ଅକ୍ଟୋବର ବାତ୍ୟା ସାଇକ୍ଲୋନ୍ ଦାନା ବା ବାତ୍ୟା ଦାନା ତ ଆମ ଓଡ଼ିଶାରେ, ଉପକୂଳ ଓଡ଼ିଶାରେ ମାଡ଼ କରିକି ଗଲା, ଆପଣ ସମସ୍ତେ ଜାଣନ୍ତି। କିନ୍ତୁ ନଭେମ୍ବର ମାସ ଆଉ ଏକ ଭୟଙ୍କର ବାତ୍ୟାକୁ ନେଇକି ବର୍ତ୍ତମାନ ପ୍ରେଡ଼ିକ୍ସନ୍ ମଧ୍ୟ କରାଯାଉଛି। କାହିଁକି କରାଯାଉଛି ନା, ଯେହେତୁ ଖଡ଼ିରତ୍ନ ପଞ୍ଜିକାରେ ଉଲ୍ଲେଖ କରାଯାଇଥିଲା କି ଅକ୍ଟୋବର 23ରୁ 29 ତାରିଖ ମଧ୍ୟରେ ଏକ ବାତ୍ୟା ମାଡ଼ ହେବ ଉପକୂଳ ଓଡ଼ିଶାରେ, ସେମ୍ ସେୟା ହେଲା। ଅକ୍ଟୋବର 24, 25 ତାରିଖରେ ବାତ୍ୟା ଦାନା ଆସିକି କେନ୍ଦ୍ରାପଡ଼ା, ଭଦ୍ରକରେ ଲ୍ୟାଣ୍ଡଫଲ୍ କଲା, ମାଡ଼ ହେଲା। ଆଉ ସେଇଥିରେ ମଧ୍ୟ ଉଲ୍ଲେଖ କରାଯାଇଛି କି ନଭେମ୍ବର ମାସ 5 ତାରିଖରୁ 9 ତାରିଖ ମଧ୍ୟରେ ଆଉ ନଭେମ୍ବର ମାସ 11ରୁ 15 ତାରିଖ ମଧ୍ୟରେ, ଏଇ ଯେଉଁ ଦୁଇଟି ଡେଟ୍ ଦିଆଯାଇଛି, ଏହାରି ମଧ୍ୟରେ ପୁଣି ଏକ ଭୟଙ୍କର ବାତ୍ୟା ହୋଇପାରେ କିମ୍ବା ମହାବାତ୍ୟା ହୋଇପାରେ। ଏହା ଆମ ଓଡ଼ିଶାରେ ପୁଣି ଲ୍ୟାଣ୍ଡଫଲ୍ କରିବ ବା ମାଡ଼ ହେବ, ଯାହାର ବାୟୁ ପ୍ରବାହ ପ୍ରଚଣ୍ଡ ବେଗରେ ବହିବ। ଜିଲ୍ଲା ଆଉ ଜାଗା ନାଁ ମଧ୍ୟ ଏଥିରେ ଦର୍ଶାଯାଇଛି ଏ ପଞ୍ଜିକାରେ, ତାହା ତ ଜାଣିବା। କିନ୍ତୁ ଏଇଥିପାଇଁ ହିଁ ସାରା ଓଡ଼ିଶାବାସୀଙ୍କର ବର୍ତ୍ତମାନ ଦ୍ୱନ୍ଦ୍ୱ ବଢ଼ିଛି, ଭୟ ମଧ୍ୟ ବଢ଼ିଛି। ଆଉ କୋଇନ୍ସିଡେଣ୍ଟଲି IMD ବି ବର୍ତ୍ତମାନ କହୁଛି କି ନଭେମ୍ବର 5 ତାରିଖ ପାଖରୁ ନେଇକି ନଭେମ୍ବର 15 ତାରିଖ ମଧ୍ୟରେ ବିଭିନ୍ନ ଲଘୁଚାପ ଗୁଡ଼ିକ ସୃଷ୍ଟି ହୋଇପାରେ ଆଉ ତାହା ବି ଅଧିକ ଘନୀଭୂତ ହୋଇପାରେ। ତ ବର୍ତ୍ତମାନ ଯାହା କିଛି IMD ତରଫରୁ କ୍ଲିୟର ରିପୋର୍ଟ ଆସୁଛି କି ଆସନ୍ତା 5 ତାରିଖରେ, ନଭେମ୍ବର 5 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଘନୀଭୂତ ହୋଇକି 6 ତାରିଖ ସୁଦ୍ଧା ଏକ ଲଘୁଚାପରେ ପରିଣତ ହେବ, 7 ତାରିଖ ସୁଦ୍ଧା ତାହା ଏକ ସୁଦୃଶ ଲଘୁଚାପରେ ପରିଣତ ହେବ। ଯେହେତୁ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି, ତାହା କେତେ ଘନୀଭୂତ ହେବ, ଅବପାତ, ଗଭୀର ଅବପାତ ବାତ୍ୟାକୁ ଯାଉଛି କି ନାହିଁ, ତାହା ତ ଧୀରେ ଧୀରେ ଆଗକୁ ଜଣାପଡ଼ିବ। କିନ୍ତୁ IMD ଏଇଆ ମଧ୍ୟ କହିଛି, ନଭେମ୍ବର 15 ତାରିଖ ମଧ୍ୟରେ ଆଉ ଗୋଟେ ଦୁଇଟି ଲଘୁଚାପ ମଧ୍ୟ ସୃଷ୍ଟି ହୋଇପାରେ, ଯାହାକି ଅଧିକ ଘନୀଭୂତ ହୋଇପାରେ। ନଭେମ୍ବର 15 ପରେ ଯାଇକି ଧୀରେ ଧୀରେ ଶୀତର ପ୍ରକୋପ ବଢ଼ିବ। ତ ଏଇ ପଞ୍ଜିକା ଅନୁସାରେ ନଭେମ୍ବର 15 ପର୍ଯ୍ୟନ୍ତ ଡେଟ୍ ଦିଆଯାଇଛି, 5ରୁ 15। ଆଉ IMD ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ 5ରୁ 15 ଡେଟ୍ ଦେଉଛି। IMD already କହିସାରିଛି କି 6 ତାରିଖ, 7 ତାରିଖ ମଧ୍ୟରେ ଏକ ଲଘୁଚାପ ସୃଷ୍ଟି ହେବ, ଯାହାକି ଘନୀଭୂତ ମଧ୍ୟ ହେବ। ତ ଏଥିପାଇଁ ଦ୍ୱନ୍ଦ୍ୱ ବଢ଼ୁଛି। ଆଉ ଖଡ଼ିରତ୍ନ ପଞ୍ଜିକାରେ ଯାହା କିଛି ଜିଲ୍ଲା ଆଉ ଜାଗାର ନାଁ ଯେଉଁ ସ୍ଥିର କରାଯାଇଛି ବା ମେନସନ୍ କରାଯାଇଛି, ସେଥିରେ କି କେଉଁଠି ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ, ଭୂମିକମ୍ପ ହୋଇପାରେ କିମ୍ବା ଭୂସ୍ଖଳନ ହୋଇପାରେ, କେତେ ବେଗରେ ପ୍ରଚଣ୍ଡ ବାୟୁ ପ୍ରବାହ ହେବ, ତାହା ବି ମଧ୍ୟ ଦର୍ଶାଯାଇଛି। କୁହାଯାଇଛି କି ଯାଜପୁର ପାଖରୁ ନେଇକି କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ଆପଣଙ୍କର ନୟାଗଡ଼ ସ୍ଥାନ ନାଁ ବି ଦିଆଯାଇଛି। କୋଣାର୍କ ପାଖରୁ ନେଇକି ଆପଣଙ୍କର କାକଟପୁର, ଚିଲିକା, ନିଆଳି, ଖୋର୍ଦ୍ଧା, ଏସବୁ ଅସ୍ତରଙ୍ଗ, ଏସବୁ ସ୍ଥାନ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ତା ମାନେ ମ୍ୟାକ୍ସିମମ୍ ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଯଦି ବାତ୍ୟା ସୃଷ୍ଟି ହୁଏ, ତାହେଲେ ଲ୍ୟାଣ୍ଡଫଲ୍ କରିବ, ମହାବାତ୍ୟା ମଧ୍ୟ ହୋଇପାରେ, ଯାହାର ବାୟୁ ଚଳନ ବାରମ୍ବାର କୁହାଯାଇଛି କି ପ୍ରଚଣ୍ଡ ମାତ୍ରାରେ ରହିବ। ତ ଆଗକୁ ଦେଖାଯିବ କି ପ୍ରକୃତରେ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, କେତେ ଘନୀଭୂତ ହେବ, ଅବପାତ, ଗଭୀର ଅବପାତ ପରେ ତାହା ବାତ୍ୟା ରୂପକୁ ଯାଉଛି କି ନାହିଁ, ଯଦି ବାତ୍ୟା ରୂପକୁ ଯାଉଛି ତାହେଲେ କେତେ ବଡ଼ ଭୟଙ୍କର ରୂପ ନେଇପାରେ, ଆଉ ଏ ପଞ୍ଜିକା ପୁଣି ଥରେ ସତ ସାବ୍ୟସ୍ତ ହେଉଛି କି ନାହିଁ, ତାହା ଜଣାପଡ଼ିବ। କିନ୍ତୁ ଏ ଲଘୁଚାପଟି ଆହୁରି କେତେ ଘନୀଭୂତ ହେବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ଆପଣମାନଙ୍କ ପାଖରେ ସବୁଠୁ ପ୍ରଥମ ଅପଡେଟ୍ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।